ଆମର ଦାବି।
ଆମର ଦାବି, ଆମର ଦାବି।
ପିଏଫ କାଟିବା ଆମର ଦାବି।
ଆମର ଦାବି, ଆମର ଦାବି।
ପେନସନ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଅବସରକାଳୀନ ବୃଦ୍ଧି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଅଙ୍ଗନବାଡି ୱାର୍କର୍ସ ମାନଙ୍କୁ ଛଟେଇ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଅଙ୍ଗନବାଡି ୱାର୍କର୍ସ ମାନଙ୍କୁ ଛଟେଇ କରିବା ଚଳିବ ନାହିଁ।
ଦଶ ଦଫା ଦାବୀ ନେଇ ଅଲ ଓଡିଶା ଅଙ୍ଗନବାଡି ୱାର୍କରସ ଆଣ୍ଡ ହେଲପର୍ସ ଆସୋସିଏସନ କୋଇଡ଼ା ବ୍ଲକ ଶାଖା ପକ୍ଷରୁ କଳା ଦିବସ ପାଳନ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ସର୍ବଭାରତୀୟ ସ୍ତରରେ ବିଭିନ୍ନ ଦାବିକୁ ନେଇ 26 ଲକ୍ଷ ଅଙ୍ଗନବାଡି କର୍ମଚାରୀ ଓ ସହାୟିକାମାନେ ଆଜିର ଦିନଟିକୁ କଳା ଦିବସ ରୂପେ ପାଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ମଧ୍ୟ ଅଲ ଓଡିଶା ଅଙ୍ଗନବାଡି ୱାର୍କରସ ଆଣ୍ଡ ହେଲପର୍ସ ଆସୋସିଏସନ କୋଇଡ଼ା ବ୍ଲକ ଶାଖା ତରଫରୁ କଳା ଦିବସ ପାଳନ କରିବା ସହିତ 10 ଦଫା ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୋଇଡ଼ା ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟର ସିଡିପିଓ ଅନିତା ସାହୁଙ୍କୁ ପ୍ରଦାନ କରାଯାଇଛି। ଆଜି ଅଲ ଓଡିଶା ଅଙ୍ଗନବାଡି ୱାର୍କରସ ଆଣ୍ଡ ହେଲପର୍ସ ଆସୋସିଏସନ କୋଇଡ଼ା ବ୍ଲକ ଶାଖାର ସଭାପତି ରେଣୁବାଳା ନାୟକଙ୍କ ନେତୃତ୍ୱରେ ଶତାଧିକ ସଂଖ୍ୟାରେ ଅଙ୍ଗନବାଡି କର୍ମଚାରୀ ଓ ସହାୟିକାମାନେ ଏକ ବିଶାଳ ଶୋଭାଯାତ୍ରାରେ ଆସି କୋଇଡ଼ା ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିବା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଙ୍ଗନବାଡି କର୍ମଚାରୀ ଓ ସହାୟିକାମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଓ ଅବହେଳା ପ୍ରତି ଧ୍ୟାନ ଆକର୍ଷଣ କରିବା ସହିତ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ଅଙ୍ଗନବାଡିରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ପେନ୍ସନ୍ ଓ ସାମାଜିକ ସୁରକ୍ଷା ପ୍ରଦାନ କରିବା, ପ୍ରୋଭିଡେଣ୍ଟ ଫଣ୍ଡ ଓ ସର୍ବନିମ୍ନ ମଜୁରୀ ପ୍ରଦାନ, ସୁପ୍ରିମକୋର୍ଟ ଦେଇଥିବା ଆଦେଶ ଅନୁଯାୟୀ ଗ୍ରାଚୁଟି ଲାଗୁ କରିବା, ଦିଲ୍ଲୀଠାରେ ଅନଶନରେ ଭାଗ ନେଇ ଚାକିରିରୁ ବହିଷ୍କୃତ ଅଙ୍ଗନବାଡି କର୍ମୀ ଓ ସହାୟିକାମାନଙ୍କୁ ତୁରନ୍ତ ଚାକିରିରେ ପୁନଃସ୍ଥାପନ କରିବା, ସମନ୍ୱିତ ଶିଶୁ ବିକାଶ ଯୋଜନା ଅନ୍ତର୍ଗତ କାର୍ଯ୍ୟକ୍ରମ ବ୍ୟତୀତ ଅନ୍ୟ ବାହ୍ୟ କାର୍ଯ୍ୟରେ ଅଙ୍ଗନବାଡି କର୍ମଚାରୀ ଓ ସହାୟିକାମାନଙ୍କୁ ସଂଶ୍ଳିଷ୍ଟ ନ କରିବା, ସମନ୍ୱିତ ଶିଶୁ ବିକାଶ ଯୋଜନାରେ କର୍ପୋରେଟ୍ ଓ ଏନ୍ଜିଓମାନଙ୍କୁ ସଂଶ୍ଳିଷ୍ଟ ନ କରିବା, ଶ୍ରମିକ ଆଇନର ବିଭିନ୍ନ ସ୍କିମ୍ରେ କର୍ମଚାରୀମାନଙ୍କୁ ସାମିଲ କରିବା, ଅଙ୍ଗନବାଡି କର୍ମଚାରୀ ଓ ସହାୟିକାମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଓ ତାଲିମ ପ୍ରଦାନ, ଉତ୍ତମ ମୋବାଇଲ ଫୋନ୍ ପ୍ରଦାନ ଓ ଉତ୍ତମ ନେଟୱାର୍କ, ଡାଟା ପ୍ୟାକ୍ ଓ ଆଞ୍ଚଳିକ ଭାଷାରେ ପୋଷଣ ଟ୍ରାକର ଉପଲବ୍ଧ ଦ୍ୱାରା ଅଙ୍ଗନବାଡି କର୍ମଚାରୀ ଉପରେ କାର୍ଯ୍ୟ ବୋଝ କମ୍ କରିବା ଇତ୍ୟାଦି 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ବେନାଡିକ୍ ବୁଡ଼, ସୁଲୋଚନା ପରିଡ଼ା, ନିରୁପମା ଦଳବେହେରା, ପ୍ରମିଳା ନାୟକ, ରମେଶ୍ୱରୀ କିଷାନ, ସୁଶୀଳା କୁମ୍ଭାର, ଧନେଶ୍ୱରୀ ମହାନ୍ତ, ମନ୍ଦୋଦରୀ ମହାନ୍ତ, ପାନେଶ୍ୱରୀ ମହାନ୍ତ, ଶକୁନ୍ତଳା ଦାସ, ରୀତା ନାୟକ, ରଜନୀ ମହାକୁଡ଼, ମୀନାକ୍ଷୀ ସାହୁ, ରତନୀ ପାତ୍ର, ଘନଶ୍ୟାମ ପାତ୍ର, କେସି ବାରିକ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।